ଆଜି ମିସ୍ କହିବେ କାହିଁ ନୂଆ ଡ୍ରେସ୍ ପିନ୍ଧିକି ଆସିଛୁ କଣ? ବଡ଼ ଯା, ବାଏ। ମୁଁ ଏବେ ବାଲିଯାତ୍ରା ବାହାରିଲି। ତ ଯାଇନଥିଲି, ବହୁତ ବର୍ଷ ହେଲାଣି। ତ ମୁଁ ଏବେ ବାଲିଯାତ୍ରା ଟିକେ ବାହାରିଲି ବୁଲିବା ପାଇଁ। ବହୁତ ବର୍ଷ ହେଲା ଯାଇନଥିଲି, ଏବେ ଟିକେ ଯାଉଛି ବୁଲିବା ପାଇଁ। ପହଞ୍ଚିଗଲି ବାଲିଯାତ୍ରା। ବାପ ପୁଅ ଆଗରେ ଚାଲିଛନ୍ତି ଆଉ।
ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁନି। ତୁମେ ବର୍ତ୍ତମାନ ତମ ଜାତି ଗୋତ୍ର ଏବଂ ପରିଚୟ ଦିଅ।
ପରିଚୟ ଦିଅ ତମର।
ଜାତି ପତର, ଜାତି ପତର ଚଉରା ପେଶାମ କୁଣ୍ଡି ଜାଗରା ବିଦେଶେ ମୋଦି ନଗଲା ଘରେ ମୋର ନବ ଛଇଗଲା, ଘରେ ମୋର ନବ ଛଇଗଲା।
40 ଟଙ୍କିଆ ପେନ୍ 20 ଟଙ୍କା, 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 40 ଟଙ୍କିଆ ପେନ୍ 20, 40 ଟଙ୍କିଆ ପେନ୍ 20 ଟଙ୍କା, 40 ଟଙ୍କିଆ
ମୋ ପୁଅ କେତେଟା ଗାଡ଼ିରେ ବସିଛି। କେତେବେଳେ କହୁଛି ଅଟୋରେ ବସିବି, କେତେବେଳେ କହୁଛି ବାଇକ୍ରେ ବସିବି, କେତେବେଳେ କହୁଛି କାରରେ ବସିବି। ମୁଣ୍ଡ ଖରାପ କରିଦେଉଛି।
ନାଇଁ, ପଛକୁ ଆସିଥାନ୍ତେ। ଦେଖ, ବାବା ଏଇଠୁ ଖାଇବା ଆଣୁଛନ୍ତି, ଆମେ ଏଇଠୁ ଖାଇବା ନେଇକି ଯିବା। ଠୁଙ୍କାପୁରୀ ଖାଇକି ଆସିଥାନ୍ତେ। ଠୁଙ୍କାପୁରୀ ସେ ତେଲ ଦେଖିକି ମୋତେ ଡର ଲାଗିଲା। ତେଲ ଖାଲି ଥପ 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 ହେଉଥାଏ। ବାଲିଯାତ୍ରାରୁ କ'ଣ ଆଣିଛୁ ବାବା? ଏଇଟା ଆଣିଲୁ, ଏଇ ଗଦା। ଟ୍ରକ୍ କୁଆଡ଼େ ଗଲା? ଓହୋ, ଆଣିଲୁ ଦେଖେ ଟ୍ରକ୍ଟା ଚଲେଇକି। ବାବା, ଚଲେଇକି ଆଣିଲୁ। ଦେଖନ୍ତୁ, ଟ୍ରକ୍ଟା ନେଇକି ଆସିଛି, ପୁରା ଟ୍ରକ୍ ଭଳିଆ ଏଇଟା ଦେଖାଯାଉଛି, ଅରିଜିନାଲ। ଏଠି ସେଇଟା ଭାଙ୍ଗିବ ନା ନାହିଁ? ଏଟା ବହୁତ ମଜବୁତ ଅଛି। ତ ଯୋଉଠି ଦେଖିଲା ଖାଲି ଗାଡ଼ି, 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 ଗାଡ଼ି ଖାଲି ଆଣିବ। ଗାଡ଼ିରେ ବସିବ, ନହେଲେ ଗାଡ଼ି ଆଣିବ। ତ ବାଲିଯାତ୍ରାରେ ଫେରିଲୁ ଏବେ। ଠୁଙ୍କା ପୁରୀ ଖାଇବା ପାଇଁ ଭାରି ଇଚ୍ଛା ଥିଲା। ତ ଦେଖିଲି ତାକୁ ଯେଉଁ ଛାଣିକି ଯେଉଁ ଏମିତି ରଖୁଥିଲେ, ଏତେ ତେଲ ତା ଦେହରେ ତପ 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 ହେଇ ହେଉଛି ଯେ ତାକୁ ଆଉ ଖାଇବା ପାଇଁ ଇଚ୍ଛା ହେଲାନି। ତାପରେ ଚାଟ୍ ଖାଇସାରିଲା ପରେ ପୁରା ପେଟ ଫୁଲ୍, ଆଉ ଖାଇପାରିଲିନି। ତ ଆସିଲା ବେଳେ ବାଟରୁ ନେଇକି ଆସିଲୁ, ଖାଇଲୁ ଘରେ। ବହୁତ ବଢ଼ିଆ ଲାଗିଲା। ଭିଡ଼ ବି ବହୁତ ଥିଲା, କିନ୍ତୁ ଶନିବାର ରବିବାର ତ ବହୁତ ଭିଡ଼ ଥିଲା, ଆଉ ତାଠୁ ଟିକେ କମ୍ ଭିଡ଼ ଆଜି ଥିଲା। ବହୁତ ଦିନ ହେଲା ଯାଇନଥିଲି ବାଲିଯାତ୍ରା, ଯାଇ ଟିକେ ବୁଲି ଆସିଲି, ଭଲ ଲାଗିଲା। ଟ୍ରକ୍ଟା ଆସିଛି ବୋଲି ସେ ଖଟ ଉପରେ ଥୁଆ ହେଇକି ଶୁଆ ହେବ। ତାକୁ ଆଉ ନିଦ ନାହିଁ ଏଟାକୁ ଦେଖିକି। ବାବା, ଟ୍ରକ୍ ଯା ସିଆଡ଼େ ଥୋଇ ଦେଇ ଆସିବୁ, ଶୋଇବା। ଆଉ ଏଇଟା ଚଲେଇବୁ ନାଇଁ? ରାତିରେ କ'ଣ ଏଇଟା ଚଲାନ୍ତି? କାଲି ସକାଳୁ ଉଠି ଚଲେଇବୁ ନା। ଆଉ ବାଲିଯାତ୍ରା ବୁଲି କାଲି ବହୁତ ଭଲ ଲାଗିଲା। ତ ଏଇନା ତ ଶୀତ ଦିନ ସାରା ଭୁବନେଶ୍ୱରରେ ବହୁତ ମେଳା ଲାଗିବ। ତ ତିନି ଚାରିଟା ମେଳା ପଡ଼ିବ। ତ ଶିଶିର ସରସ ପଡ଼େ, ଆଦିବାସୀ ପଡ଼େ, ଆଉ କ'ଣ ଗୋଟେ ମେଳା ପଡ଼େ। ହଁ, ଥଣ୍ଡା ମୋତେ ଟିକେ କମିଯାଇଥିଲା। ଏଇ କାଲି ଲେମ୍ବୁ ପାଣି ଆଉ ବରଫ ପାଣି ପିଇଦେଲି, ସେ ଯେଉଁ ଲେମ୍ବୁ ପୁଦିନା, ତଣ୍ଟି ପୁଣି ବସିଯାଇଛି। ତାପରେ ଭିଡ଼ ବି ଭଲ ହେଇଥିଲା କାଲି। ଯାହା ହଉ, ବହୁତ ଦିନ ପରେ ଗଲି, 10-12 ବର୍ଷ ପରେ ବୋଧେ ମୁଁ ଗଲି। ଆମ ଘର କଟକ ହେଇକି କିନ୍ତୁ ମୁଁ କଟକ ବାଲିଯାତ୍ରା ଯାଇପାରେନି। ତ ଛୋଟ ଛୁଆକୁ ନେଇକି ଯିବେ ଭାରି ହଇରାଣ। ତ ତାକୁ କାଖେଇ କାଖେଇ ବୁଲିବା ପାଇଁ, ସିଏ ତ ଚାଲି ପାରୁନଥାଏ, ତ ତାକୁ କାଖେଇକି ବୁଲିବା ପାଇଁ ଭାରି କଷ୍ଟ। ଯାହା ହଉ, ଟିକେ ବୁଲି ଆସିଲି, 2 ଘଣ୍ଟା ଖଣ୍ଡେ ବୁଲିକି ଆସିଲି, 2-3 ଘଣ୍ଟା ଖଣ୍ଡେ। ପୁଅ ତ ଯେଉଁ ହଇରାଣ କଲା, କିଛି ବି ଖାଇଲାନି। ଦିନ 1ଟାରେ ସେ ଖାଇଥିଲା, ପୁଣି ଯାଇ ରାତି 10ଟାରେ ଖାଇଲା। ତାକୁ କିଛି ବି ଇଚ୍ଛା ହେଲାନି ସେଠି ଖାଇବାକୁ। ସିଏ ତ ଏମିତିରେ କିଛି ଖାଏନି ବାହାରେ, ତ ଖାଲି ସେ ଲିକ୍ୱିଡ଼ ପିଇବ। ତ ଘରକୁ ରାତି 10ଟାରେ ଆସିଲା ପରେ ତାକୁ ରୁଟି କ୍ଷୀର ଖୁଆଇଦେଲି। ତ ଠୁଙ୍କା ପୁରୀ ଆଉ ଖାଇପାରିଲିନି। ଆସିଲା ବେଳେ ବାଟରୁ ନାନ୍ ତଡ଼କା ଏମିତି ଧରିକି ଆସିଥିଲୁ, ଆସି ଘରେ ଖାଇଲୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।